ଦର୍ଶକ ବନ୍ଧୁ, ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟକୁ ନେଇ କେତେ ଗୁଡ଼ିଏ ନୂଆ ଅପଡ଼େଟ୍ ଆସିଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି। ଚଳିତ ବର୍ଷ ମୋଟ ଫର୍ମ ଫିଲ୍ଅପ୍ କରିଥିବା ପିଲା ସଂଖ୍ୟା 5,71,909 ଜଣ ଏବଂ ସେଥିମଧ୍ୟରୁ 5,26,818 ଜଣ ପିଲା ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ମୋଟ ପାସ୍ ହାର ହେଉଛି 90.55% ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରମାନଙ୍କ ପାସ୍ ହାର 88.77% ଏବଂ ଛାତ୍ରୀମାନଙ୍କର ପାସ୍ ହାର 92.37% ଅଛି। ଚଳିତ ବର୍ଷ ମୋଟ 8699 ଜଣ ଫେଲ୍ ହୋଇଯାଇଛନ୍ତି। ଚଳିତ ବର୍ଷ ସମଗ୍ର ଓଡ଼ିଶାରେ 1170ଟି ସ୍କୁଲରେ ସମସ୍ତ ପିଲା ପାସ୍ ହୋଇଛନ୍ତି ଏବଂ ତିନି ଗୋଟି ସ୍କୁଲର ସମସ୍ତ ପିଲା ଫେଲ୍ ହୋଇଛନ୍ତି। ମାଲକାନଗିରିର ଦୁଇଟି ସ୍କୁଲ ଏବଂ ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତ ପିଲା ଫେଲ୍ ହୋଇଯାଇଛନ୍ତି। ମାଲକାନଗିରିର ଦୁଇଟି ସ୍କୁଲରୁ ଜଣେ ଲେଖାଏଁ ପରୀକ୍ଷା ଦେଇଥିଲେ ଏବଂ ଅନୁଗୁଳର ଗୋଟିଏ ସ୍କୁଲରୁ ଦୁଇ ଜଣ ପରୀକ୍ଷା ଦେଇଥିଲେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ହୋଇଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.